ବାଜିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ
ସେତେବେଳେ କଣ ଏଇ ହଉଛି କଣ ଚାଉଳ ହଳ।
ଆଉ ଆଜି ହେଉଛି ମଙ୍ଗଳା ଓଷା, ପ୍ରଥମ ପାଳି ମଙ୍ଗଳା ଓଷା ଆମର। ଆଉ ଆମେ କେମିତି କ'ଣ ପୂଜା କରୁଛୁ, ଚାଲନ୍ତୁ ଆପଣମାନେ ସମସ୍ତେ ଦେଖିବେ ନା କ'ଣ ସେଠି। ଆମ ସାନ ନନା ପୂଜା କରୁଛନ୍ତି, ଆଉ ଦେଖିବେ ଚାଲନ୍ତୁ ସେ କେଉଁ ଭଳି ଭାବରେ ପୂଜା କରୁଛନ୍ତି। ଦେଖନ୍ତୁ, ଠାକୁର ପୂଜା ଆମର ସରିଲାଣି, ଏବେ ମଙ୍ଗଳା ପୂଜା ହେବେ। କଳସ ବସିଗଲେଣି। ଷ୍ଟାଇଲ୍, ନନାଙ୍କ ଷ୍ଟାଇଲ୍। ନନା ଷ୍ଟାଇଲ୍ ଠିକ୍ ଅଛି। ସେ ଆମ ନନା ଆସିଲେ, ଏବେ ଗାଧେଇ ଦେବେ। କ୍ଷୀର, ଦହି, ଗୁଡ଼, ମହୁ, ଘିଅ ଠାକୁରଙ୍କୁ ଗାଧେଇ ଦେବେ।
ଧୀରେ କଥା ହବ, ଜଲ୍ଦବାଜି ନାହିଁ, ଆରାମସେ। ହେଲା ନା?
ଛିଞ୍ଚ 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 ନା।
ରହିଥା।
ତାହେଲେ ଧରୁଛ କାହିଁକି? ମୁଁ ଧରୁଛି।
ହଉ।
ଛିଞ୍ଚ।
ଗାଧେଇ ଦିଅ ଠାକୁର।
ରଖିଦିଅ, ତଳେ ରଖିଦିଅ। ନାଇଁ, ତଳେ ପଡ଼ିଯିବ ସେଇ ଭିତରେ।
ସେଇଠି ଭିତରେ ରଖିଦିଅ।
ରଖିକି ଧୀରେ ଧୀରେ ପଡ଼ିଯିବ ଏପଟ ତମ ଦେହରେ।
ଚିକମିକ କରିଦବ ଆଉ। ସାନ ନନା ପୂଜା କରିବେ ନା କଣ ସେଠି? କଣ କହୁଛ?
ପୂଜା କରୁଛନ୍ତି। ବାସ୍ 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 ବାସ୍।
ସବୁ କିଛି ଦେଖାଯିବ ଯେମିତି।
ହଉ ହଉ ହଉ, ବାସ୍ ବାସ୍।
ହେଇଗଲା, ହେଇଗଲା, ସିଧା କରିଥାଅ।
ବାସ୍, ଛିଡ଼ିକି ଚାଲିଯିବେ। ଦେହ ପଡ଼ିଗଲା।
ଚିକମିକ କରିକି ଠାକୁରଙ୍କୁ ସଫା କରିଦେବେ ସାନ ନନା। କେମିତି ସଫା କରିବ?
ହଁ, ବାସ୍ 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 ବାସ୍, ଉପରଟା କର ଏବେ।
ଚିକମିକ ଦେଖା।
ଠିଆ କର, ଠିଆ କର। ହଁ, ଏବେ ଉପରଟା ମାର।
ତା ପଛପଟଟା।
ବାସ୍, ବୁଲି ଦିଅ।
ପଛପଟଟା ଲାଗିଛି। ପୋଛି ଦିଅ।
ଉଦା ଉଦା।
ହୁଁ, ଆରାମସେ। ସାନ ନନା ପୁରା ଚିକମିକ କରିଦେଲେ ଫଟୋକୁ ନା। ଆଜି କ'ଣ ଧନ? ଆଜି କ'ଣ? ଆଜି ଆଜି କ'ଣ କହିଲ ତମେ ସାନ? ଆଜି କ'ଣ କୁହ ତମେ ଆଗ? ଆଜି ମଙ୍ଗଳା ଓଷା। କ'ଣ ଆଜି?
ଆଜି ମଙ୍ଗଳା ଓଷା।
ହଁ, ଆଜି ମାମାଙ୍କ ଉପାସ।
ଆଜି ମାମାଙ୍କ ଉପାସ।
ତ ମାମା ମୋ ପାଇଁ ଉପାସ କରୁଛନ୍ତି ମଙ୍ଗଳା ଓଷା।
ଆରେ ମୁଁ ହଉଛି
ନନାଙ୍କ ପାଇଁ। ନିଅ, ବାପାକୁ ଦିଅ। ଠାକୁରଙ୍କୁ ଲୁଗା ପିନ୍ଧେଇ ଦିଅ। ପୁରା
ସାନ ବର୍ତ୍ତମାନ ଦହି ମହୁରେ ତର୍ଜମା କରିକି ଭଲ।
ଦେଖିଆ। ଏବେ କପଡ଼ା ପିନ୍ଧେଇ ଦେବା ଠାକୁରଙ୍କୁ।
ଠାକୁରଙ୍କୁ।
ଆମେ ପ୍ରତିବର୍ଷ ଏମିତି ମଙ୍ଗଳା ଓଷା ପୂଜା କରୁ, ପାଞ୍ଚ ପାଳି ମଙ୍ଗଳା ଓଷା। ଠାକୁର ରେଡ଼ି ହେଇଗଲେ ପୁରା। ଚିକମିକ। ହଉ, ହଁ, ନନା ଗାଧେଇ ଦେଇଛନ୍ତି, ଆଉ ଚିକମିକ ହବନି ନା? ନନା କହିଲେ ପୁରା ଚିକମିକ କରି ଠାକୁରଙ୍କୁ ଗାଧେଇ ଦେଇଛନ୍ତି, ପୁରା ତମ ଭଳିଆ ଚିକମିକ ଅଛନ୍ତି। ଭକ୍ତି ତାର ଅଛି।
ସାନନା କେମିତି ବର୍ତ୍ତମାନ ଠାକୁରଙ୍କୁ ସିନ୍ଦୁର ଚନ୍ଦନରେ ବର୍ତ୍ତମାନ ତାକୁ ପରିଧାନ କରିଛନ୍ତି, ସବୁ ଲଗେଇକି ତାଙ୍କର ବର୍ତ୍ତମାନ ପୂଜାର ଗୋଟେ ଷ୍ଟେପ୍ ସେ ବର୍ତ୍ତମାନ ସମାପ୍ତ କରିଦେଇଛନ୍ତି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ବର୍ତ୍ତମାନ ଯାଉଛନ୍ତି ସାନନା। ଦିଅନ୍ତୁ, ସେଇଟା ଗୋଟେ ଦିଅନ୍ତୁ। ଚଲ, ହଁ, ନିଅ, ପୁରା ସଜେଇ ଦିଅ କରିକି। ବାସ୍ ବାସ୍, ଦେଖନ୍ତୁ କେମିତି ନନା ବର୍ତ୍ତମାନ ଠାକୁରଙ୍କ ପାଦ ତଳେ କେତେ ତାଙ୍କ ସାଜସଜା କରୁଛନ୍ତି। ଦେଖନ୍ତୁ ଆପଣ, ଏ ଭକ୍ତିର ହିଁ ଭଗବାନ। ଦେଖନ୍ତୁ, ଭକ୍ତର ଆକ୍ଚୁଆଲି ଭକ୍ତି କେମିତି ଦେଖନ୍ତୁ। ଏଠି ସାନନା ପୁରା ବରାବର ପୂଜା ତାଙ୍କର କରୁଛନ୍ତି, ଦେଖନ୍ତୁ। ଦେଲେ।
ନନା ବଢ଼ିଆ ଭାବରେ ଫୁଲ ସଜେଇ ଦେଲେ।
ବାସ୍, ନିଅ। ବର୍ତ୍ତମାନ ମୁଣ୍ଡ ଉପରେ ମାମା କହିଛନ୍ତି ଗୋଟେ ହ୍ୱାଇଟ୍ ରଖିବ, ଗୋଟେ ପର୍ପଲ୍ ରଖିବ, ଇଏ ହ୍ୱାଇଟ୍ ଗୋଟେ, ପର୍ପଲ୍ ଗୋଟେ ଅପରାଜିତା ରଖିବ।
ଆଉ ବାକି ତାକୁ ସବୁ ଯେତିକି ଫୁଲ ଅଛି ତଳେ ରଖିଦେବ।
ନା, ରୁହନ୍ତୁ, ରୁହନ୍ତୁ।
ହଉ, କରନ୍ତୁ କରନ୍ତୁ। ହଁ, ବାସ୍।
ଯେମିତି ରଖିବି ସେମିତି।
ହଁ, ଖସିଗଲା। ଆଉ ଟିକେ, ବାସ୍। ଆଉ ଟିକେ ଏପଟ ସାଇଡଟା, ରାଇଟ୍ ସାଇଡ୍ ଟିକେ ପଛକୁ ଦେଇଦିଅ। ବାସ୍ ବାସ୍, ଓକେ।
ଏଇଟା ଏପଟେ ରହିଲା।
ସେଇ ତ ମାନେ ସେ ତ ଗୋଟେ ଭୋଗ ଦବ ନା?
ସାଙ୍ଗମାନେ, ଆମର ଦୀପ ଧୂପ ଲାଗିଗଲା, ଏବେ ଭୋଗ ଦିଆଯିବ। ଆପେଲ, କଦଳୀ ଆଉ ଅଛି ମିଠା, କାଲାକନ୍ଦ ମିଠା ନା। ନନା କଣ ପଳେଇଲେ? ଭୋଗ ଦେବନି କି ଆଉ? ଆସ। ନନା ଆସିଲେ। କଳସ ଭୋଗ ଦେଇଦେବା, ତାପରେ ପଡ଼ିଯିବ ଧନ। ନନା ଢକ ଢକ କରି ପାଦୁକା ପିଇଗଲେ। ନନା ଢକ ଢକ କରି ପାଦୁକା ପିଇଲେ। କେମିତି ଲାଗିଲା ନନା ପାଦୁକା?
ଆଉ ଟିକେ ପିଇବାକୁ।
ଆଳତି କରିବା।
ବେଦନା ଆଣିନାହାନ୍ତି?
ହୁଁ।
ବେଦନା ଆଣିନାହାନ୍ତି କି ଦୋକାନରୁ?
ନା ବା, ଆଣିନାହାନ୍ତି। ସେଦିନ ଆଣିଥିଲେ ତ, ଆଜି ଆଣିନାହାନ୍ତି। ଏଇଠି ହାତ ଧୋ ବାପା।
ଏଇଦିନ ବି ବେଦନା।
ନିଅ।
ନିଅ। ନା, ଆଳତି।
ବାପା, ଆଳତି ନିଅ ବାପା।
ନା।
ନିଅନ୍ତୁ, ନିଅନ୍ତୁ, ଆଗ ଛୋଟ ହେଲା। ନିଅନ୍ତୁ, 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 ନିଅନ୍ତୁ।
ନନା ଦେଖନ୍ତୁ, ନନା ହେଲେ ବଡ଼, ଆମେ ସବୁ ଛୋଟ, ସିଏ ଦେବେ ସମସ୍ତଙ୍କୁ।
ହଁ, ବାସ୍ ବାସ୍।
ଆଉ ପାଞ୍ଚ ପାଞ୍ଚଟା ପାଞ୍ଚ। ଆବେ ବାବା, ମତେ ଦିଅନ୍ତୁ।
କର।
ଛିଞ୍ଚି ଦେଇଛ ତ?
ନାଇଁ, ଏ ପଛ ଚିଞ୍ଚା।
ଝୁଣା ଲାଗିବ। ଝୁଣା।
ଧୀରେ ଧୀରେ ପଡ଼ିବ, ଉଡ଼ି ପଡ଼ିବ, ଜଳିଯିବ, ଜଳିଯିବ। ଏତେ ଦୂର କରାଯାଏ।
ନନା ଝୁଣା ପକେଇଲେ। ଦିଅନ୍ତୁ, ସାଇଡ୍ ହୁଅନ୍ତୁ।
କୁହନ୍ତୁ।
ହୁଅନ୍ତୁ। ଏ ଦୀପ ଲିଭିଯିବ, ଦେଖିକି ଦେଖି ଦେଖି, ବସିକି ବସିକି ଧୀରିକି।
ବାସ୍ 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 ବାସ୍।
ହଉ, ଯା, ପଳା ଯା। ପୂଜା ଏବେ ସମାପ୍ତ ନା କଣ?
ନମ କରିଦିଅ ବାପା।
ନମ କରିଦିଅ ଆ।
ଧୀରେ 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 ଟିକେ।
ଦେଖନ୍ତୁ, ବାପ ପୁଅଙ୍କ ପାଇଁ ରୁଟି ବନେଇ ଦେଇଛି, ରୁଟି ପରଟା। ଏଠି ଡାଲମା ବସେଇଦେଲି, ଆଳୁ, ଅମୃତଭଣ୍ଡା, ବୁଟ ଡାଲିର ଡାଲମା ବସେଇ ଦେଇଛି। ଏଠି ମୋର ହେଉଛି ଶାଗୁ ଟିକେ ବତୁରେଇକି ରଖିଦେଇଛି, ସେଥିରେ ଦହି, ନଡ଼ିଆ କୋରା ଟିକେ ଅଛି, ଆଉ ଚିନି, ଲୁଣ ଏମିତି ପକେଇକି ଖାଇଦେବା। ଆଉ କଦଳୀ ଚକଟା। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି। ଦେଖନ୍ତୁ, ଧନ ଅଛି ତାର ଖେଳୁଛି, କ'ଣ କରୁଛି ତାର ବସିଛି। ବେଦନା ଖାଉଛି ବସିକି, ବେଦନା ଟିକେ ହାତ ନେଇ ଆସିକି ଖାଉଛି। ହଉ, ରହିଲୁ, ଟାଟା, ବାଏ ବାଏ।